କଳା ଟଙ୍କାର ତାଣ୍ଡବ ନୃତ୍ୟ ନୂଆପଡ଼ା, ତାଣ୍ଡବ ନୃତ୍ୟ ଚାଲିଛି। ଇଲେକ୍ସନ କମିଶନ ସମ୍ପୂର୍ଣ୍ଣ ନୀରବ। ଇଲେକ୍ସନ କମିଶନ ଜଣାପଡୁଛି ଯେପରି ବିଜେପି ଏବଂ ବିଜେଡିର ହାତ ବାରିଶ ହେଇଛି। ପୋଲିସ ଗାଡ଼ିରେ ଟଙ୍କା ଯାଉଛି, ପୋଲିସ ପ୍ରୋଟେକ୍ସନରେ ଟଙ୍କା ଯାଉଛି, ମନ୍ତ୍ରୀ ବିଧାୟକ ମାନେ ଓପନଲି ଟଙ୍କା ବ୍ୟବହାର କରିକି ଲୋକଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଉଦ୍ୟମ ଚାଲିଛି। ଆପଣମାନେ ଜାଣନ୍ତି, ନୂଆପଡ଼ା ନିର୍ବାଚନରେ ଏକ ବ୍ୟାପକ ଚର୍ଚ୍ଚା ଚାଲିଛି। କେବଳ ନୂଆପଡ଼ା ଅଞ୍ଚଳରେ ନୁହେଁ, ଏ ନିର୍ବାଚନ ମଣ୍ଡଳୀରେ ନୁହେଁ, ସମଗ୍ର ରାଜ୍ୟରେ ନୂଆପଡ଼ା ଏକ କେନ୍ଦ୍ରବିନ୍ଦୁ ହେଇଛି ରାଜନୈତିକ ବିଚାର ଆଲୋଚନା। ସେ ସମ୍ପର୍କରେ ମୁଁ ପ୍ରଥମେ ସ୍ୱାଗତ କରୁଛି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଦୁଇ ନେତାଙ୍କୁ। ସେମାନେ ଯଦିଓ ନିର୍ବାଚନରେ ତାଙ୍କର ପ୍ରାର୍ଥୀ ନାହାନ୍ତି, କିନ୍ତୁ କଂଗ୍ରେସ ଦଳକୁ ସମର୍ଥନ ଜଣାଇ ତାଙ୍କ ପାର୍ଟି ନିଷ୍ପତ୍ତି କରିଛି ଯେ ନୂଆପଡ଼ାରେ ବିଜେପି ଏବଂ ବିଜେଡିକୁ ହରାଇବା ସଙ୍ଗେ ସଙ୍ଗେ କଂଗ୍ରେସକୁ କିପରି ବିପୁଳ ବିଜୟ ଘଟିବ, ସେ ଦିଗରେ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସେଥିଲାଗି ସେ ଗତ 2 ଦିନ ହେଲା ନୂଆପଡ଼ା ଅଞ୍ଚଳରେ ଗସ୍ତ କରୁଛନ୍ତି, ବିଭିନ୍ନ ସଭାରେ ଯୋଗ ଦେଉଛନ୍ତି ଏବଂ ସେ ଆପଣମାନଙ୍କୁ ତାଙ୍କ ଦଳର ଷ୍ଟାଣ୍ଡ ସମ୍ପର୍କରେ ସବିଶେଷ ଜଣାଇବେ। ଏବଂ ଆମେ ଗତ 2 ଦିନ ହେଲା ଗିରିଧର ଗମାଙ୍ଗଜୀ ମଧ୍ୟ ବିଭିନ୍ନ ସଭାକୁ ଯାଉଛନ୍ତି ଏବଂ ସଭାରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଲୋକଙ୍କୁ କୁହାଯାଉଛି। ମୁଁ ଖାଲି ଗୋଟିଏ କଥା କହିବା କଥା ଆପଣଙ୍କ ଦୃଷ୍ଟିକୁ ଆମେ ଯେଉଁ କଥା ବାର ବାର ଆଣୁ ଯେ ଯାହା ଆପଣମାନେ ନିଜେ ଦେଖୁଥିବେ ଯେ କଳା ଟଙ୍କାର ତାଣ୍ଡବ ନୃତ୍ୟ ନୂଆପଡ଼ା, ତାଣ୍ଡବ ନୃତ୍ୟ ଚାଲିଛି। ଇଲେକ୍ସନ କମିଶନ ସମ୍ପୂର୍ଣ୍ଣ ନୀରବ। ଇଲେକ୍ସନ କମିଶନ ଜଣାପଡୁଛି ଯେପରି ବିଜେପି ଏବଂ ବିଜେଡିର ହାତ ବାରିଶ ହେଇଛି, ଯେଉଁ କଥା କଂଗ୍ରେସର ବରିଷ୍ଠ ନେତା ଆମର ରାହୁଲ ଗାନ୍ଧୀ ବାର ବାର କହି ଚାଲିଛନ୍ତି ଏବଂ ସମଗ୍ର ଦେଶ ଦୁନିଆ ଦେଖୁଛି। କିନ୍ତୁ ଏଠି ଆମେ ସମସ୍ତେ ଅନୁଭବ କରୁଛେ, ପୋଲିସ ଗାଡ଼ିରେ ଟଙ୍କା ଯାଉଛି, ପୋଲିସ ପ୍ରୋଟେକ୍ସନରେ ଟଙ୍କା ଯାଉଛି, ମନ୍ତ୍ରୀ ବିଧାୟକ ମାନେ ଓପନଲି ଟଙ୍କା ବ୍ୟବହାର କରିକି ଲୋକଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଉଦ୍ୟମ ଚାଲିଛି। ଏବଂ ତା ସହିତ ବିଜେପି ଏବଂ ବିଜେଡିର ଯୋଉ ଡୁଏଟ୍, ସେ ଡୁଏଟ୍କୁ ଓଡ଼ିଶାବାସୀ ଏବଂ ନୂଆପଡ଼ାବାସୀ ଜାଣିବା ଦରକାର। ସେ ଡୁଏଟ୍ଟି କ'ଣ? ଏକ ଆଗ୍ରିମେଣ୍ଟ ହେଲା ବିଜେପି ବିଜେଡି ଭିତରେ। ମୁଁ କାଲି କହୁଥିଲି ଯେ ହରିଆର ରୋଡର ସଭାରେ କେତେ କହୁଛନ୍ତି ଏଠି କ୍ୟାଣ୍ଡିଡେଟ୍ ଚୋରି ହେଇଛି ବିଜେଡିର, ବିଜେପି ବାଲା। ମୁଁ କହିଲି ନାଇଁ, କ୍ୟାଣ୍ଡିଡେଟ୍ ଚୋରି ନୁହେଁ, ଆଗ୍ରିମେଣ୍ଟ ହେଇଛି ବିଜେପି ଆଉ ବିଜେଡି। ସେ ଆଗ୍ରିମେଣ୍ଟ ହେଲା ଦିଲ୍ଲୀରେ। ନା ଏଠିକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣିଥିଲେ, ନା ତାଙ୍କ ସଭାପତି ରାଜ୍ୟ ସିଏ ଜାଣିଥିଲେ। ମୋହନ ମାଝୀ ଯାଇଥିଲେ ଦିଲ୍ଲୀ ଯେ ଇଲେକ୍ସନକୁ 6 ମାସ ଗଡ଼େଇ ଦିଆଯାଉ, କାରଣ ଆମେ ସରକାରକୁ ଆସିଲା ପରେ ବିଶେଷ କିଛି କାମ କରିପାରିନୁ ସେ ଅଞ୍ଚଳରେ, ତେଣୁକରି ଆମକୁ ଟିକେ ସମୟ ଦିଆଯାଉ। ତାଙ୍କର କେନ୍ଦ୍ରୀୟ ନେତୃତ୍ୱ କହିଲା ଯେ ତମେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ତାର ସବୁ ବ୍ୟବସ୍ଥା କରିସାରିଛୁ, ତମେ ଯାଅ, ଇଲେକ୍ସନ ପାଇଁ ରେଡି ହେଇଯାଅ ଏବଂ ପ୍ରାର୍ଥୀ ଆପଣଙ୍କ ପାଖକୁ ପଠେଇ ଦିଆଯିବ, କିଏ ପ୍ରାର୍ଥୀ ହେବେ। ଏମାନେ ଅପେକ୍ଷା କଲେ ପ୍ରାର୍ଥୀ କିଏ ହେବେ ବୋଲି। ଏଠି ବହୁତ ଲୋକ ଅପେକ୍ଷା କରିଥିଲେ, ଏଠିକା ଲୋକାଲ ଲୋକ ବି ଅନେକ ପ୍ରାର୍ଥୀ ହେବା ପାଇଁ ତାଙ୍କ ଦଳରୁ ଲାଗିଥିଲେ। ଏପରିକି ବିଜେଡି ବାଲା କହୁଥିଲେ ଆମର ଢୋଲକିଆ ପ୍ରାର୍ଥୀ ହେବେ ବୋଲି। କିନ୍ତୁ ଦେଖାଗଲା ଆଗ୍ରିମେଣ୍ଟ ଅନୁସାରେ ଢୋଲକିଆ ଗଲେ ବିଜେପି କି, ତାଙ୍କର ପ୍ରାର୍ଥୀ ହେଲେ। ବିଜେପି ବାଲା ବି ଆଶ୍ଚର୍ଯ୍ୟଚକିତ ଏଠିକାର ଏବଂ ବିଜେଡି ବାଲା ଯେ ତାଙ୍କ ଘରେ ଧାରଣା ଦେଇଥିଲେ ସେମାନେ ବି ଆଶ୍ଚର୍ଯ୍ୟଚକିତ ଯେ ଉଭୟ ଦଳର ନେତାମାନେ ଦିଲ୍ଲୀରେ କ'ଣ ଆଗ୍ରିମେଣ୍ଟ କଲେ, ସେ ପର୍ଦ୍ଦାଫାଶ ଲୋକଙ୍କ ଆଗରେ ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ମୁଁ ଶୁଣିଲି ମୁଖ୍ୟମନ୍ତ୍ରୀ ବି ବୁଲୁଛନ୍ତି। ସେ ଏକଥାକୁ ସ୍ପଷ୍ଟ କରିବା ଉଚିତ ନୂଆପଡ଼ାବାସୀଙ୍କ ନିକଟରେ। ଛଳନାରେ ଲୋକେ ଭୁଲ ରାସ୍ତାରେ ନ ଯାଆନ୍ତୁ। ଏ ଯୋଉ ମକ୍ ଫାଇଟ୍ ହଉଛି, ମିଛରେ ଦେଖାଉଛନ୍ତି ଯେ ବିଜେପି ବିଜେଡି ଲଢୁଛି ବୋଲି।
ଇଏ କେବଳ କଂଗ୍ରେସର ଭୋଟକୁ ଡେଣ୍ଟ କରିବା ପାଇଁ ଏକ ଉଦ୍ୟମ ହେଉଛି, କିନ୍ତୁ ସେଥିରେ ସେମାନେ ସଫଳ ହେବେ ନାହିଁ। ଲୋକେ ସଚେତନ, ଲୋକେ ଜାଣିଛନ୍ତି ଯେ ବିଜେପି ଏବଂ ବିଜେଡି ରାଜ୍ୟରେ 25 ବର୍ଷରୁ 10 ବର୍ଷ ସେୟାରରେ କାମ କଲେ, ଉଭୟ ମିଶିକି ସରକାର କରିଥିଲେ ଏବଂ ତାପରେ ମଧ୍ୟ ସେମାନେ ସହଯୋଗରେ ସରକାରରେ ଚଲେଇଥିଲେ 25 ବର୍ଷ ଧରି। ଓଡ଼ିଶାରେ ନୂଆପଡ଼ା ବିଶେଷ କରି ଗରିବୀରେ 1 ନମ୍ବରରେ ଅଛି। ଓଡ଼ିଶା ତ ଗରିବୀରେ 1 ନମ୍ବର ଭାରତ ବର୍ଷରେ। ଦାଦନ ଖଟିବାକୁ ଯିବାରେ ସବୁଠୁ ଅଧିକ ହେଇଛି ନୂଆପଡ଼ା ଅଞ୍ଚଳ। କାମଧନ୍ଦା ନାହିଁ, ସମସ୍ୟା ବହୁଳ, ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ସାର 3 ଗୁଣ ବଢ଼ିଯାଇଛି ଦାମ ବଜାରରେ। ୟୁପିଏ ସରକାର ସମୟରେ ମୁଁ ତ ସାର ମନ୍ତ୍ରୀ ଥିଲି, ଆମେ ସାର ବଢ଼େଇ ନଥିଲୁ, ଗୋଟିଏ ନୂଆ ପଇସା ବଢ଼ିନଥିଲା, ସଫିସିଏଣ୍ଟ ସାର ମିଳିଥିଲା। କାହିଁକି ସାର କଳା ବଜାରୀ ହେଇଛି? ସେ ଟଙ୍କା ନେଇଛି କି? ସେ ଟଙ୍କା ଏବେ ଖର୍ଚ୍ଚ ହେଉଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ସାଧାରଣ ଲୋକେ, ବେକାରୀ ଯୁବକ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଏମାନେ ଡିଣ୍ଡିମ ପିଟୁଛନ୍ତି ଲୋକଙ୍କୁ ହିପ୍ନୋଟାଇଜ କରିବା ପାଇଁ ଯେ ବାଜା ବଜେଇ ଜୋରରେ ପୋଷ୍ଟର ଲଗେଇଲେ ଏବଂ ବାହାରୁ ସବୁଆଡୁ ଲୋକଙ୍କୁ ମୋବିଲାଇଜ କରିକି ଆଣିକି ଏଠି ସଡ଼କରେ ଚଲେଇଲେ, ଲୋକଙ୍କୁ ଭୟଭୀତ କରିବା ପାଇଁ ଯୋଉ ଉଦ୍ୟମ ଚାଲିଛି, ତା ବାହାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଯୋଉ ପ୍ରକାର ଲଙ୍ଗଳା ହେଇକି ରାସ୍ତାରେ ତାକୁ ସମର୍ଥନ ଦଉଛି, ତାର ଲୋକେ ପ୍ରତିବାଦ କରିବେ ଭୋଟ ମାଧ୍ୟମରେ। ଆମେ କନଫିଡେଣ୍ଟ ଯେ ଆମେ ବହୁ ଭୋଟରେ ଜିତିବୁ, ଘାସିରାମ ମାଝୀ ଜିତିବେ। ଭକ୍ତଚରଣ ଦାସଙ୍କ ଯୋଉ ପ୍ରୟାସ ଏବଂ ପ୍ରତ୍ୟେକ କଂଗ୍ରେସ ୱାର୍କର, ପ୍ରତ୍ୟେକ କଂଗ୍ରେସ କର୍ମୀ ନୂଆପଡ଼ାବାସୀଙ୍କ ନିକଟରେ ଘରେ ଘରେ ପହଞ୍ଚୁଛନ୍ତି, ଯେତିକି ସାମର୍ଥ୍ୟ ଲିଫଲେଟ୍ ଦଉଛନ୍ତି। ଆମେ ଯୋଉ କଥାଟି କହିଛୁ ଯେ ଆମ କାମର ହିସାବ ନିଅ, ତମ କାମର ହିସାବ ଦିଅ। ଆମେ କଣ କରିଛୁ କଂଗ୍ରେସ ସରକାରରେ ଥିଲାବେଳେ 25 ବର୍ଷ 30 ବର୍ଷ ତଳେ ନୂଆପଡ଼ାର ବିକାଶ କରିବା ପାଇଁ, ଅଞ୍ଚଳର ବିକାଶରେ ଇରିଗେସନ ଡ୍ୟାମଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ସୁପର ସ୍ପେଶାଲିଟି ହସ୍ପିଟାଲ, ଏକଲବ୍ୟ ସ୍କୁଲଠୁ ଆରମ୍ଭ କରିକି ସବୁ କଥା ଆମେ କହିଛୁ। ତମେ କୋଉଠି ଗୋଟିଏ ଦୁବ ଗଛ ଲଗେଇଛ ତାକୁ ଦେଖା ଆମକୁ। ଦୁବ ଗଛଟିଏ କୋଉଠି ଲଗେଇଛ କି ନୂଆପଡ଼ା ଅଞ୍ଚଳରେ ତମ ଶାସନ କାଳ ଭିତରେ? ଆଜି ସେଇ ପ୍ରଶ୍ନ ଏବଂ ସେ ପ୍ରଶ୍ନକୁ ଆହୁରି ବାର ବାର କୁହାଯିବ, ଲୋକଙ୍କ ନିକଟକୁ ନେବୁ, ସଭା ସମିତିକୁ ନେବୁ ଏବଂ ଆପଣମାନଙ୍କ ମାଧ୍ୟମରେ କଥାକୁ ରଖୁ। ଏବଂ ସେଇଥିଲାଗି ନବୀନ ପଟ୍ଟନାୟକ ଯଦି ଆସୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମୁଁ ଆଶା କରିବି ଭଲ ରହୁ। ସେ କିଛି ଦିନ ତଳେ ହସ୍ପିଟାଲାଇଜ ହେଇଥିଲେ। ସେ ଏତେ ପରିଶ୍ରମ କ'ଣ ପାଇଁ କରୁଛନ୍ତି? ନିଜ ପାଇଁ ତ କରୁନାହାନ୍ତି, କରୁଛନ୍ତି କ'ଣ ପାଇଁ ନା କୌଣସି ପ୍ରକାର ବିଜେପିକି ଜିତ, ଆଉ ଯାହା କରୁଛ କର। ତେଣୁ ଆମର ଯୋଉ ଖସଡ଼ା ପ୍ରସ୍ତୁତ ହେଇଛି, ସିକ୍ରେଟ ଡକୁମେଣ୍ଟ, ତାକୁ ଆମେ ପର୍ଦ୍ଦାଫାଶ କରିବୁ 14 ତାରିଖ ପରେ ଏବଂ ଆମେ କାହା ସାଙ୍ଗରେ ଅଛୁ ସେ କଥା ନୂଆପଡ଼ାବାସୀ, ରାଜ୍ୟବାସୀ, ଭାରତବାସୀ ସମସ୍ତେ ଜାଣିବେ।
ଏ ଉପନିର୍ବାଚନ ଏକ ମାମୁଲି ନିର୍ବାଚନ ନୁହେଁ। ଆମେ ଗଣମାଧ୍ୟମରେ ଏଇଟା କହିବା ପାଇଁ ଚାହୁଁଛୁ। ଏ ତିନିଟା ପ୍ରାର୍ଥୀ ଭିତରେ ପ୍ରତିଦ୍ୱନ୍ଦିତା ହେଉନାହାନ୍ତି। ଏ ନିର୍ବାଚନ ସ୍ଥିର କରିବ ଆମ ରାଜ୍ୟର ଏବଂ ନୂଆପଡ଼ା ଜିଲ୍ଲାର ଏ ନିର୍ବାଚନ ମଣ୍ଡଳୀର ଗଣତାନ୍ତ୍ରିକ ବ୍ୟବସ୍ଥା କୁଆଡ଼କୁ ଯିବ, ଆମର ସାମାଜିକ ନ୍ୟାୟ ବ୍ୟବସ୍ଥା କୁଆଡ଼କୁ ଯିବ, ଆମର ସାମ୍ପ୍ରଦାୟିକ ସଦ୍ଭାବରେ ଆମେ ଯେଉଁ ବଞ୍ଚିଛନ୍ତି ସେ ବ୍ୟବସ୍ଥା କୁଆଡ଼କୁ ଯିବ, ଆମର କୃଷକ ଭାଇମାନେ ଯେଉଁମାନେ ସଙ୍କଟରେ ଜର୍ଜରିତ, ଫସଲର ଦାମ ପାଉନାହାନ୍ତି, ତା ସମ୍ପର୍କରେ ନୂଆପଡ଼ାବାସୀ କି ବିଚାର କରିବେ, ଆମର ଯେଉଁମାନେ ଖଟିଖିଆ ମଜୁରିଆ କାମ ପାଉନାହାନ୍ତି, ଦାଦନ ଯାଉଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବ? ଆମ ରାଜ୍ୟରେ ଉତ୍କଟ ବେକାରୀ ସାଂଘାତିକ ଅବସ୍ଥା ଧାରଣ କରିଛି। ବେକାର ଯୁବକମାନଙ୍କ ପାଇଁ କି ବାର୍ତ୍ତା ରହେ? ଏବଂ ଆଦିବାସୀ ଦଳିତ ଏ ଅଞ୍ଚଳ ପାଖାପାଖି 60 ଭାଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ କି ଅବସ୍ଥାରେ ଅଛନ୍ତି? ଏ ନିର୍ବାଚନ ସ୍ଥିର କରିବ ଓଡ଼ିଶାର ଜନବାଦୀ ବାମପନ୍ଥୀ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଜନୀତି ତାର ଏକ ବାର୍ତ୍ତା ଦେବ। ଆମେ ଆପଣଙ୍କ ଜରିଆରେ ପ୍ରଥମେ ଆବେଦନ କରୁଛୁ, ଭାରତୀୟ ଜନତା ପାର୍ଟିକି ପରାସ୍ତ କରିବା ଜରୁରୀ। ଜରୁରୀ ଏଥିପାଇଁ ବିଜେପି ଶାସନରେ ଗଣତନ୍ତ୍ର ବିପନ୍ନ, ବିଜେପି ଶାସନରେ ଆଦିବାସୀ ଦଳିତମାନଙ୍କର ଅଧିକାର ବିପନ୍ନ, ବିଜେପି ଶାସନରେ ସାମାଜିକ ନ୍ୟାୟ ବ୍ୟବସ୍ଥା ବିପନ୍ନ ଏବଂ ବିଜେପି ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରରେ ରାଜ୍ୟରେ ଗୋଟି ଗୋଟି ପ୍ରତିଶ୍ରୁତିକି ସେମାନେ ଭଙ୍ଗ କରିଛନ୍ତି। 300 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରତାରଣା, ସୁଭଦ୍ରା ଯୋଜନା ପୂର୍ବରୁ ଘୋଷଣା କରିଥିଲେ 50,000 ଟଙ୍କା ଦେବୁ, ପ୍ରତାରଣା।
ବେକାର ଯୁବକମାନଙ୍କୁ କାମ ପ୍ରତାରଣା, ଏ ସରକାର ଏକ ବ୍ୟର୍ଥତା ପ୍ରତାରଣା ଭିତରେ ଠିଆ ହେଇଛି। ଆପଣମାନେ ଜାଣିଥିବେ, ବିହାରରେ ଯେଉଁ ନିର୍ବାଚନ ହେଉଛି, କଂଗ୍ରେସ, ଆରଜେଡି, ବାମପନ୍ଥୀମାନେ ମହାଗଠବନ୍ଧନ କରି ନିର୍ବାଚନ ଲଢୁଛନ୍ତି। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯାହା ସୂଚନା ଆସୁଛି, ଏନଡିଏ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଏନଡିଏ, ସେ ପରାସ୍ତ ହେବା ପାଇଁ ଯାଉଛି। ଖାଲି ବିହାରରେ ନୁହଁ, ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ ବାମପନ୍ଥୀ ଗଣତାନ୍ତ୍ରିକ ସମାଜବାଦୀ ପ୍ରାର୍ଥୀ ମେୟର ନିର୍ବାଚନରେ ଜିତିଛନ୍ତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ବିଜେପିର ଯେଉଁ ଛାତ୍ର ସଂଗଠନ ବିଦ୍ୟାର୍ଥୀ ପରିଷଦ ଧରାଶାୟୀ ହେଇଛି। ଏ ସମସ୍ତ କଥା ଦେଖାଉଛି ଭାରତୀୟ ଜନତା ପାର୍ଟି ତାର ଗଣତନ୍ତ୍ର ବିରୋଧୀ ନୀତିକୁ ପରାସ୍ତ କରାଯିବା ଜରୁରୀ। ଏବଂ ତା ସହିତ ଆମେ ବିଜେଡି ସମ୍ପର୍କରେ ଏହି କଥା କହିବା ପାଇଁ ଚାହୁଁ, ସ୍ପଷ୍ଟ ଭାବରେ ସିପିଏମ୍ ରୋକଠୋକ ଭାବରେ କହିବା ପାଇଁ ଚାହୁଁ, 9 ବର୍ଷ ମାନେ ମିଳିତ ଭାବରେ କ୍ଷମତା ରହିଲେ, ତାପରେ ଯୋଉ କ୍ଷମତା ଏକୁଟିଆ ରହିଲେ ବୋଲି କହୁଛନ୍ତି, ବିଶେଷ କରି 2014 ମସିହା ଠାରୁ ପାର୍ଲାମେଣ୍ଟରେ ବିଜେପି ଦଳ ଯୋଉ ନୀତି ଆଣିଛି, ପାର୍ଲାମେଣ୍ଟ ଭିତରେ ବିଜୁ ଜନତା ଦଳ ତାକୁ ସମର୍ଥନ କରିଛି, ବାରମ୍ବାର ସମର୍ଥନ ଦେଇଛି। ଆପଣ ଜାଣିଥିବେ, ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୁଦ୍ଧରେ ୱାକଫ ବୋର୍ଡର ବିଲ୍ ଆସିଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କଲା। ଉପରାଷ୍ଟ୍ରପତି ନିର୍ବାଚନରେ ସେମାନେ ସମର୍ଥନ ଦେଲେ। ଅନାସ୍ଥା ପ୍ରସ୍ତାବ ଓଡ଼ିଶାରେ ଆସିବା ପାଇଁ କଂଗ୍ରେସ ଉଦ୍ୟମ କଲା। ସିପିଏମର ଗୋଟିଏ ବିଧାୟକ ଆମେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଠିଆ ହେଇଥିଲୁ। ବିଜୁ ଜନତା ଦଳ ଉଦ୍ୟମ କଲା, ଅନାସ୍ଥା ପ୍ରସ୍ତାବ ଯେମିତି ଆସିପାରିବ ନାହିଁ, ବିଜେପି କି ସମର୍ଥନ କଲେ। ବିଜେପିର ସାମ୍ପ୍ରଦାୟିକ ରାଜନୀତି ଏବଂ ବିଜେପିର ଅର୍ଥନୀତିକୁ ବିଜେଡି କୌଣସି ସମୟରେ ପାର୍ଲାମେଣ୍ଟରେ ବିରୋଧ କରିନାହିଁ। ସିପିଏମ କହିବା ପାଇଁ ଚାହେଁ, ଏମାନେ ଅଘୋଷିତ ଘନିଷ୍ଠ ମିତ୍ର ଭାବରେ କାମ କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ମାସେ ପୂର୍ବରୁ କହିଲେ ଆମର ମେଣ୍ଟ ହେବା ପାଇଁ ଯାଉଛି, ଦୁଇଟା ଷ୍ଟେଟ୍ସ ମାନେ ଏକାଠି ହେବେ ଏବଂ ସେ ମେଣ୍ଟ ରାଜନୀତି ପୁଣି ଫସର ଫାଟିଲା। ଆପଣ କୋଉଠି ଦେଖିଛନ୍ତି ଦେଶରେ ଯେ ମୁଖ୍ୟ ବିରୋଧୀ ଦଳ ଆଉ ଶାସକ ଦଳ ମେଣ୍ଟ କରିବା ପାଇଁ ଯିବେ? ଏମାନେ ଚାହୁଁଛନ୍ତି ଓଡ଼ିଶାରେ ବାଇନାରୀ ପଲିଟିକ୍ସ କରିବା ପାଇଁ। ବାଇନାରୀ ମାନେ ହଉଛି ବିଜେପି-ବିଜେଡି ରହିବେ, ଆଉ କେହି ରହିବେ ନାହିଁ। ତୃତୀୟ ସାମୁଖ୍ୟକୁ ଗଢ଼ିବା ପାଇଁ ଦେବେ ନାହିଁ, ବାମପନ୍ଥୀ ଗଣତାନ୍ତ୍ରିକ ରାଜନୀତିକୁ ଆଗକୁ ଦେବେ ନାହିଁ। ଏବଂ କଂଗ୍ରେସ ଦଳ ତାର ମାତ୍ର 14-15 ଜଣ ବିଧାୟକରେ ଆପଣ ଦେଖିବେ, ଗଲା ବର୍ଷେ ଭିତରେ ନାରୀ ନିର୍ଯାତନା ପ୍ରସଙ୍ଗ ଉପରେ, ବେକାରୀ ପ୍ରସଙ୍ଗ ଉପରେ, ଦରବୃଦ୍ଧି ପ୍ରସଙ୍ଗ ଉପରେ ଯେତେବେଳେ ଲଢ଼େଇକୁ ଆଗକୁ ନେଇଛି ଏବଂ ଜୁଲାଇ 17 ତାରିଖରେ ଆମେ ଯେଉଁମାନେ ବାମପନ୍ଥୀ ଦଳ ଏବଂ କଂଗ୍ରେସ ମିଶିକିରି ଓଡ଼ିଶାରେ ଅଭୂତପୂର୍ବ ବନ୍ଦ ହେଲା, ଯୋଉ ବନ୍ଦ ଥିଲା ନାରୀକି ନ୍ୟାୟ ଦେବା ପାଇଁ ବାଲେଶ୍ୱର ମହିଳା ଛାତ୍ରୀ ଘଟଣାକୁ ନେଇ, ସେଥିରେ ବି ସେମାନେ ଚାହିଁଥିଲେ, ବିଜେଡି ଦଳ ସମର୍ଥନ କଲେ ନାହିଁ ଏବଂ ତାକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଓଡ଼ିଶାବାସୀ ଅକୁଣ୍ଠ ସମର୍ଥନ ଦେଲେ, ଜୁଲାଇ 17 ଅଭୂତପୂର୍ବ ବନ୍ଦ ହେଲା। ନୂଆପଡ଼ା ନିର୍ବାଚନ ସେଇଥିପାଇଁ ବନ୍ଧୁଗଣ ଆସିଛି। ବର୍ତ୍ତମାନ ଗଣମାଧ୍ୟମରେ ଆମେ କହିବା ପାଇଁ ଚାହୁଁ ଯେ ଯୋଉ ପ୍ରାର୍ଥୀ ରହିଛନ୍ତି, ଆପଣ ବିଜେପିର ରାଜନୀତିକୁ ଆହୁରି ବୁଝନ୍ତୁ, ବାରମ୍ବାର ବୁଝନ୍ତୁ କିଭଳି ଭାବରେ ଭୟଙ୍କର ରାଜନୀତି ଏବଂ ବିଜେଡି କିଭଳି ଭାବରେ ବିଜେପିକୁ ଟେକି ଦେଇଛି ଓଡ଼ିଶାର ରାଜ୍ୟଭାର। ବିଜେଡିର ନୀତି ଯୋଗୁଁ ବିଜେପି କ୍ଷମତାକୁ ଆସିଛି। ଏଇ ରୋକଠୋକ କଥା କହିବା ପାଇଁ ଆମେ ନୂଆପଡ଼ାରେ ମଇଦାନ ଉପରେ ଓହ୍ଲେଇଛୁ, କେବଳ ପ୍ରେସ ବିଜ୍ଞପ୍ତିରେ ରହିନା। ଯିଏ ପ୍ରାର୍ଥୀ ଅଛନ୍ତି, କିଏ ସିଏ? ଘାସିରାମ ମାଝୀ ମାଟିର ମଣିଷ, ଆଦିବାସୀ ପୁଅ କେବଳ ନୁହଁ, ରାସ୍ତାଘାଟ କେବଳ ଜାଣିଛନ୍ତି ତା ନୁହଁ, ତମାମ ନିର୍ବାଚନ ମଣ୍ଡଳୀରେ ଜଣେ ଲୋକପ୍ରିୟ ନେତା ଭାବରେ, ସାମାଜିକ କର୍ମୀ ଭାବରେ, ଆଡଭୋକେଟ ଭାବରେ ସିଏ ତାଙ୍କର ପ୍ରତିଷ୍ଠା ଲାଭ କରିଛନ୍ତି। ଚେଷ୍ଟା କରିଛି ଶାସକ ଦଳ ତାଙ୍କୁ ନେବା ପାଇଁ, ମଥା ନଇନାହାନ୍ତି ଏବଂ ସେଥିରେ ସେ ସମର୍ପିତ ହେଇନାହାନ୍ତି। ଏବଂ ଚେଷ୍ଟା କରିଛନ୍ତି ମୁଖ୍ୟ ବିରୋଧୀ ଦଳ ଉପନିର୍ବାଚନରେ ନେବା ପାଇଁ, ସେଥିରେ ସେ ସାଲିସ କରିନାହାନ୍ତି। ଆମକୁ ଯଦି ପ୍ରଶ୍ନ କରିବେ ଆପଣ, ଏକମାତ୍ର ବିକଳ୍ପ ପ୍ରାର୍ଥୀ ହେଉଛି ଜନଗଣଙ୍କ ପାଖରେ ଘାସିରାମ ମାଝୀ। ଘାସିରାମ ମାଝୀଙ୍କର ନେତୃତ୍ୱ, ତାଙ୍କର ସାମାଜିକ ଭାବମୂର୍ତ୍ତି ଏବଂ ତାଙ୍କର ନିରନ୍ତର ସଂଗ୍ରାମ, ତାର କୌଣସି ବିକଳ୍ପ ନାହିଁ। ସିପିଆଇଏମ୍ ଦୃଢ଼ ଭାବରେ ଏଇ ଜିଲ୍ଲାରେ, ଏ ଅଞ୍ଚଳରେ, ନିର୍ବାଚନ ମଣ୍ଡଳୀରେ ଆମର ଯେଉଁମାନେ ସ୍କିମ୍ ୱାର୍କର ରହିଛନ୍ତି, ଟ୍ରେଡ୍ ୟୁନିୟନର ଶ୍ରମିକମାନେ ଯେଉଁମାନେ ରହିଛନ୍ତି, ବ୍ୟାଙ୍କ ମିତ୍ରମାନେ ରହିଛନ୍ତି, ନିର୍ମାଣ ଶ୍ରମିକ କ୍ଷେତ୍ରରେ ରହିଛନ୍ତି, ଆମେ ସେମାନଙ୍କ ସହିତ ଆମେ ଆପଣମାନଙ୍କ ଜରିଆରେ ଆଦିବାସୀ, ଦଳିତ, ଯୁବ, ଛାତ୍ର, ଶ୍ରମିକ, କୃଷକ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ, ଏ ଉପନିର୍ବାଚନ ଓଡ଼ିଶାର ରାଜନୈତିକ ମୋଡ଼କୁ ପରିବର୍ତ୍ତନ କରିବା ପାଇଁ ଲୋକଙ୍କ ସପକ୍ଷରେ ବିଜେପି-ବିଜେଡି ପରାସ୍ତ ହେବା ଦରକାର। କଂଗ୍ରେସ ତ 25 ବର୍ଷ ହେଲା କ୍ଷମତାରେ ନାହିଁ। କଂଗ୍ରେସକୁ ଆପଣ କାହିଁ ପ୍ରଶ୍ନ କରିବେ? 25 ବର୍ଷ ହେଲା ତମେ ବାଣ୍ଟିକିରି କ୍ଷମତାରେ ଅଛ, କେନ୍ଦ୍ରରେ ତମେ କ୍ଷମତାରେ ରହିଛ, କାହିଁକି ଅଞ୍ଚଳରେ ଜଳସେଚନ ହେଇନାହିଁ? କାହିଁକି ସାର ସଙ୍କଟ ବୃଦ୍ଧି ପାଇଛି? କାହିଁକି ମଣ୍ଡିରେ ଚାଷୀ ତାର ଦାମ ପାଉନାହିଁ? କାହିଁକି ନୂଆପଡ଼ା 1 ନମ୍ବର ରହିଛି ଦାଦନରେ? ତାର ଉତ୍ତର କିଏ ଦେବ? ଯଦି ଉତ୍ତର ଦେବାକୁ ପଡ଼ିବ, ବିଜେପିକି ଦେବାକୁ ପଡ଼ିବ, ବିଜେଡିକି ଦେବାକୁ ପଡ଼ିବ। ଏହି ପୃଷ୍ଠଭୂମିରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିବା ସହିତ ଯେଉଁ ସାମାଜିକ ନ୍ୟାୟ ସାମ୍ବିଧାନିକ ଅଧିକାର ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ଅଧିକାର ଦେଇଥିଲେ, ତାକୁ ସେମାନେ ଚୁରମାର କରିବା ପାଇଁ ବସିଛନ୍ତି। ଏ ଅଞ୍ଚଳର ଆଦିବାସୀ ଦଳିତ ଭୋଟରମାନଙ୍କୁ, ପଛୁଆ ବର୍ଗର ଭୋଟରମାନଙ୍କୁ, ନୂଆ ପିଢ଼ିର ଯୁବ ଛାତ୍ରମାନଙ୍କୁ ଆମେ ବିନମ୍ର ନିବେଦନ କରିବୁ, ଆପଣମାନେ ଏକଜୁଟ ହୁଅନ୍ତୁ, ଘାସିରାମ ମାଝୀଙ୍କୁ ହାତ ଚିହ୍ନରେ ଭୋଟ ଦେଇ ବିପୁଳ ଭୋଟରେ ଜୟଯୁକ୍ତ କରାନ୍ତୁ। ଅର୍ଥବଳ, ଟଙ୍କା ବଳ, ବାହୁବଳ, ସରକାରୀ କଳ ପରାସ୍ତ କରନ୍ତୁ। ଲୋକ ଶକ୍ତିର ବିଜୟ ହଉ, ଜନଶକ୍ତିର ବିଜୟ ହଉ, କଳା ଟଙ୍କାର ପରାଜୟ ହଉ। ଇଏ ହେଉଛି ସିପିଆଇଏମ୍ ତରଫରୁ ବିନମ୍ର ନିବେଦନ, ଆହ୍ୱାନ।
ଏ ନିର୍ବାଚନ ଏମିତି ଗୋଟେ ନିର୍ବାଚନ, ଯେଉଁ ନିର୍ବାଚନରେ ସେ ଲଢ଼ିବାକୁ ଯାଉଛନ୍ତି, ଯେଉଁଠି ଆଶା ଭରସା ରଖିଛନ୍ତି ଲୋକମତକୁ, ଆଶା ଭରସା ରଖିଛନ୍ତି ଯେ ନେତାମାନଙ୍କର ଯେଉଁ ମତ ରହିଛି ଆମର କଂଗ୍ରେସର ଆଉ ବିଭିନ୍ନ ନେତାମାନେ ମଧ୍ୟ ତାଙ୍କର ଆକ୍ସନ୍ ରିଆକ୍ସନ୍ ଉପରେ, ଏବଂ ଯେ ଭୋଟରମାନଙ୍କ ମତ ଏମିତି ଗୋଟେ ମତ, ନେତା ମତ ଦେଖାଯାଉଛି, ଭୋଟର ମତ ଦେଖାଯାଉନି, ଯେ ଅଦୃଶ୍ୟ। ତେଣୁ ଏଠି ଯେ ଅଦୃଶ୍ୟ ଭାବରେ ଯେଉଁ ଲୋକମତ ସୃଷ୍ଟି ହେଇଛି, ଦେଖିବାକୁ ଚେଷ୍ଟା ଆମେ କରିନେ କରିପାରିବନି, କାରଣ ମତଟା ଗୋଟେ ଅଦ୍ଭୁତ ମତ। ଯେଉଁ ଅଦ୍ଭୁତ ମତ ଏଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ନିର୍ବାଚନରେ ଭୋଟିଂ ହେଉନି, ତାଙ୍କେ ଭୋଟ ଦେଉନାହାନ୍ତି, ସେତେବେଳେ ଜଣାପଡ଼ିବ ନାହିଁ। ଯେହେତୁ ସିକ୍ରେଟ୍ ବ୍ୟାଲଟ୍ ଭଳିଆ ସିକ୍ରେଟ୍ ଯେଉଁ ଭୋଟିଂ ଅଛି, ସେଟା ହେଉଛି ଅଦୃଶ୍ୟ। ସେ ଅଦୃଶ୍ୟ ଶକ୍ତି ବର୍ତ୍ତମାନ ଯେଉଁ କାମ କରୁଛି, ଦିନ ଭିତରେ ଦେଖି ଆସିଲି ଯେ ଘାସିରାମ ମାଝୀ ଯେଉଁଭଳି ଭାବରେ ଯେ ଲୋକଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେଇସାରିଛନ୍ତି, ସେ ଗ୍ରହଣଯୋଗ୍ୟତା ରହିଛି ଏବଂ ରହିବ ମଧ୍ୟ। ଏବଂ ଲୋକମତ ଏଭଳି ଭାବରେ ହେବ ଯେ ଅଦୃଶ୍ୟ ଭାବରେ ତାଙ୍କୁ ଏଠି ନିର୍ବାଚିତ କରିବେ। ଏଥିପାଇଁ କରିବେ, ଜଣେ ଲଢ଼ୁଆ ପ୍ରତିନିଧିକି ବାଛିବେ। MP MLA ଆମେ ହଉ, ଧରି ନଥର ମୁଁ ନିର୍ବାଚନ ଲଢ଼ିଲି, ମୋତେ କୋରାପୁଟିଆ ଯେଉଁ ଭୋଟରମାନେ ସେମାନେ ମୋତେ ନିର୍ବାଚିତ କଲେ, କିନ୍ତୁ ଯେଉଁଭଳି ଭାବରେ ଯେ ଆଦିବାସୀମାନଙ୍କ ପାଇଁ, ଗରିବ ପାଇଁ, ଚାଷୀ ମୂଲିଆ ପାଇଁ ଯେଉଁଭଳି ଯେ ସମ୍ପର୍କ ରଖିକି ସଂଘର୍ଷ କରି ଆସୁଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ନୁହେଁ, କର୍ତ୍ତବ୍ୟରୁ ଅବହେଳା ଯେଉଁ ବ୍ୟକ୍ତି କରୁନାହିଁ, ନିଶ୍ଚିତ ଭାବେ ସେ ଚାହିଁବ ଯେ ଯେଉଁଠି ଲୋକଙ୍କ ସମାଜ ସୃଷ୍ଟି ହେଉଛି ସେଠି ସମାଧାନ କରିବା ପାଇଁ ସେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, କିନ୍ତୁ ଏଠି ରାଜ୍ୟ ସରକାର ଏବଂ ଆସେମ୍ବଲିରେ ଯେଉଁ ଉତ୍ଥାନ ପତନ ଯେଉଁ ରାଜନୀତି ରହିଛି ତାକୁ ଛାଡ଼ିକି ଲୋକଙ୍କ ପାଇଁ ବୋଲି ଲଢ଼େଇ କରିବା ଯେଉଁ ଶକ୍ତି ଅଛି, ସେ ହେଉଛି କଲମରେ, କାଗଜରେ ଏବଂ କଥାରେ। ଏଇଟା ଏଇ ଶକ୍ତି ସେ ମାଗୁଛି, ସେ ମାଗୁନି MP MLA ପାଇଁ କି MLA ପାଇଁ। ଯେଉଁ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି, ସେ 5 ଥର ଲଢ଼ି ସାରିଲେଣି, ଏଥର ଲଢ଼ୁଛନ୍ତି କାହିଁକି? ଲଢ଼େଇବା ପାଇଁ ଲଢ଼ୁନି, ସେ ଲଢ଼ିବ, ଏଠି ବି ଲଢ଼ିବ। ଯେହେତୁ ତାକୁ ଗୋଟେ ଶକ୍ତି ଦରକାର, ସେ ଲୋକ ଶକ୍ତିର ଏମିତି ଗୋଟେ ଶକ୍ତି, ସେ ଶକ୍ତି ବୋଧେ ଦେଖିଛି ଲୋକମତର, ତେଣୁକରି ତାଙ୍କର ନିଶ୍ଚିତ ଭାବେ ସମର୍ଥନ ରହିଛି ଏବଂ ଲୋକମତ ଠିକ୍ ଅଛି। ଯେଉଁ ଲୋକମତ ଠିକ୍ ଏଥିପାଇଁ କହିଲି ଯେ ଲୋକଙ୍କର ଆଗ୍ରହଟା ଯେଉଁଭଳି ଭାବରେ ବଢ଼ୁଛି, ମୁଁ ଭାବୁଛି ତାର ନିଶ୍ଚିତ ଭାବେ ଯେଉଁ ନେଟୱାର୍କ ଆମର ତିଆରି ହେଇଛି, ସେ ନେଟୱାର୍କରେ ସେ ସଫଳ ହେବ। ଏଇଟା ପ୍ରଥମ। ଦ୍ୱିତୀୟ ହେଲା ମୋର ଯେ ଯେଉଁଟା କହିଲି, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲି, ଆଦିବାସୀ ମୁଖ୍ୟମନ୍ତ୍ରୀ ନଥିଲି। ତାରି ଅର୍ଥ ହେଲା ଯେ ମୁଁ ଆଦିବାସୀ ଜନ୍ମ ମୋର, କିନ୍ତୁ ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଦିବାସୀ ଦରକାର ନାହିଁ। ସେଠି ଲୋକମାନେ ଯେଉଁ ନିର୍ବାଚିତ କରିଥିବେ ସେମାନଙ୍କ ଦ୍ୱାରା ଆଉ ଦଳ ଦ୍ୱାରା ଯାହା ସେମାନେ ଯେ ବାଛିବେ ବା ଲୋକମତକୁ ଆସିବେ, ସେଠି ସିଏ ହେବ। କିନ୍ତୁ ଇଏ ବ୍ୟତିରେକ ଭଳିଆ ମୋତେ ଲାଗୁଛି, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ସେଠି ଡେନିଗ୍ରେସନ୍ ଭଳି ଲାଗୁଛି ମୋତେ। କାରଣ ମୁଁ ଏତେ ବର୍ଷ ମୋ ରାଜନୀତି, 55 ବର୍ଷ ରାଜନୀତି ଭିତରେ ସେଠି ମୁଁ ଦେଖିନି। ଯଦି ସିଏ ହେଲା ଭାରତର ପ୍ରଥମ ଆଦିବାସୀ ମନ୍ତ୍ରୀ ହେଉଛି, ସେ ହେଉଛି ମୁଁ। ଯେଉଁଟାକି ହୋମ୍ରେ ଥିଲା, ହୋମ୍ରେ ଆସି ଯେତେବେଳେ ଆସିଲା ୱେଲଫେୟାର ମିନିଷ୍ଟ୍ରି, ୱେଲଫେୟାର ମିନିଷ୍ଟ୍ରିରେ ଯେ ରାଜୀବ ଗାନ୍ଧୀ କ'ଣ କଲେ, ଏକ୍ସକ୍ଲୁସିଭ୍ ମୋତେ ଇନଚାର୍ଜ ଅଫ୍ ଯେ ଦେଲେ ଟ୍ରାଇବାଲ୍ ଆଫେୟାର୍ସରେ। ଯାହା ମୁଁ କରିଦେଇଛି ୟାଙ୍କ ପରିବର୍ତ୍ତନ ନାହିଁ, ଖାଲି ମିନିଷ୍ଟ୍ରି କରିଛନ୍ତି, କିନ୍ତୁ କାମଟା କରିଛି ମୁଁ।
ଯେଉଁଟାକି ବିଟ୍ ବିଟ୍ ମୁଁ ଜାଣିଛି, ବର୍ତ୍ତମାନ ବି ଜାଣୁଛି କ'ଣ ଚେଞ୍ଜ ହେଉଛି, କ'ଣ କରିବାର ଅଛି। କିନ୍ତୁ ମେନ୍ କଥା ହେଲା କ'ଣ, ମେନ୍ ହେଉଛି ସେ ଯେଉଁଟାକି ମୋ ଚିନ୍ତା ଭିତରେ ଆସୁଛି, କ'ଣ କରିବୁ, ସେ ହେଉଛି ସାମ୍ବିଧାନିକ ଅଧିକାର। ସମ୍ବିଧାନ ଅଧିକାର ଭିତରେ ସମସ୍ତଙ୍କ ପାଇଁ ଯେଉଁ ପ୍ରଯୁଜ୍ୟ ଅଛି, କିନ୍ତୁ ଆଦିବାସୀ ପାଇଁ ନିଶ୍ଚିତ ଭାବେ ପ୍ରଯୁଜ୍ୟ ହେବ, ଯେହେତୁ ଘଞ୍ଚ ଅରଣ୍ୟ ଭିତରେ ରହିକି ଆମେ ଆସିଛୁ। ସେ ହେଉଛି ସାମାଜିକ ନ୍ୟାୟ ନିଶ୍ଚିତ ରହିବ, ଆର୍ଥିକ ନ୍ୟାୟ, ଏବଂ ଏ ଦୁଇଟି ନ୍ୟାୟ ହିଁ ତାଙ୍କୁ ଯେ ରାଜନୀତିକ ନ୍ୟାୟ ଭିତରକୁ ଟାଣି ଆଣିବ। କିନ୍ତୁ ହେବ ପୁଣି କେମିତି? ସେତେବେଳେ ନ୍ୟାୟ ମିଳିବ ଆମକୁ ଯେତେବେଳେ ଶୋଷଣ ମୁକ୍ତ କରିବ। ସେ ଶୋଷଣ ମୁକ୍ତ ପାଇଁ ଯେ ଲଢ଼େଇ ଯେଉଁ କରୁଛନ୍ତି, ନିଶ୍ଚିତ ଭାବେ ତାର ଯେଉଁ ଶକ୍ତି ଅଛି, ସେ ଶକ୍ତିରେ ଅନ୍ତତଃ ଲୋକମତକୁ ଆଗକୁ ନେବା ପାଇଁ ଶକ୍ତି ଅଛି। ସେ ପୁଣି ଲଢ଼ିବ। ସେ ଲଢ଼ିବା ହିସାବରେ ନିଶ୍ଚିତ ଭାବେ ଆମମାନଙ୍କୁ ଯେ ଇଏ ଆସିବ ଯେ ଆମେ ମଧ୍ୟ ତାଙ୍କ ସହ ସମର୍ଥନ କରିବୁ।